ତୁ ତ ମୋର ସବୁଠାରୁ ସାହସୀ ପିଲା। ତୁ ଏବେ ଉଠ, ପୁରା ମନକୁ ଦୃଢ଼ କରି ତୋ ସାଇ ଉପରେ ଭରସା କରି ଆଜି ଦିନର ତୁ ଆରମ୍ଭ କରିବୁ। ମୁଁ ତୋତେ ହାରିବାକୁ ଦେବିନି, କିନ୍ତୁ କାମ ତ ତୋତେ କରିବାକୁ ପଡ଼ିବ। ଦେହ ଖରାପ ପାଇଁ ହଉ କି ପରୀକ୍ଷା ପାଇଁ ହଉ, ସ୍ୱାସ୍ଥ୍ୟ ପାଇଁ ହଉ, କାମ ତ ସମସ୍ତଙ୍କୁ କରିବାକୁ ପଡ଼ିଥାଏ। ତୁ ବୁଝିପାରୁଛୁ ନା? ତୁ ଅଳସୁଆ ତ୍ୟାଗ କର। ତୁ ଅଳସୁଆ ହେଲେ ତୋ କାମ ସବୁ କେମିତି ହେବ? ତୋ ସାଇ ଉପରେ ତୁ ଦୃଢ଼ ବିଶ୍ୱାସ ରଖିକି କାମ କରିଚାଲ। ମୁଁ ତୋତେ ରାସ୍ତା ଦେଖେଇବି ଆଉ ତୋ ପାଇଁ ବି ରାସ୍ତା ତିଆରି କରିଦେବି। ତୁ ବି ତୋ ସାଇ ଉପରେ ଭରସା ରଖିକି ତୋ କାମ କରିଚାଲ। ଶୁଣ, ଗୋଟିଏ ଲକ୍ଷ୍ୟ ରଖିକି ତୁ ଆଗକୁ ବଢ଼ି ଚାଲିବୁ। ମୁଁ ତୋ ସାଙ୍ଗରେ ଅଛି, ଏ କଥାକୁ ତୁ ସବୁବେଳେ ମନେ ରଖିବୁ। ତୋ ସାଇ ତୋ ସାଙ୍ଗରେ ଅଛି, ତୁ ପରିଶ୍ରମ କରିଚାଲ। ତୁ ସାଇ ସଚ୍ଚରିତ୍ରର ପରାୟଣ କରିବା ଆରମ୍ଭ କରିଦେ। ତୁ ତୋ ମନରେ ଯେଉଁଟା ଭାବିଛୁ ସେ କାମ ତୋର ସବୁ ଧୀରେ ଧୀରେ ହେବାକୁ ଲାଗିବ। ତୁ ଯେଉଁ କଷ୍ଟରେ ଅଛୁ ସେ କଷ୍ଟ ବି ତୋର ଖୁସିରେ ବଦଳିଯିବ। ମୋର କିଛି ଛୁଆମାନେ ମୋତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ତାଙ୍କ ସ୍ୱପ୍ନରେ କ'ଣ ପାଇଁ ଆସୁନି? ମୁଁ ତୁମ ସ୍ୱପ୍ନରେ ନ ଆସିଲେ ବି ମୁଁ ତୁମମାନଙ୍କୁ ଭଲ ପାଏ। ତୁମେମାନେ ସମସ୍ତେ ମୋର ପିଲା। ମୁଁ ସମସ୍ତଙ୍କୁ ସମାନ ଭାବରେ ଭଲ ପାଏ। ମୁଁ କଥା ତୋତେ ଦେଇଛି ମାନେ ମୁଁ ତୋତେ ଦେଖା କରିବାକୁ ଆସିବି। ତୁ ବୁଝିପାରୁଛୁ ନା? ସେଇଟା ଅଲଗା କଥା। ମୁଁ ତୋତେ କଥା ଦେଇଛି ମାନେ ମୁଁ ତୋତେ ଦେଖା କରିବାକୁ ଆସିବି। ତୁ ବି ଆସିବୁ ମୋ ମନ୍ଦିର। ତୋତେ ଯେତେବେଳେ ସମୟ ମିଳିବ ତୋ ସାଇ ପାଖକୁ ଆସିବୁ ନା? ଶୁଣ, ମୁଁ ତୋତେ କିଛି ଦେବାକୁ ଯାଉଛି। ମୁଁ ତୋତେ ଯେଉଁ ଜିନିଷ ଦେବି ସେ ଜିନିଷକୁ ତୋ ପାଖରେ ତୁ ସବୁଦିନ ସାଇତିକି ରଖିବୁ। ତୋର ସବୁ ସମସ୍ୟାର ସମାଧାନ ଧୀରେ ଧୀରେ ହୋଇଯିବ। ତୁ ଶାନ୍ତ ରହ, ମୋ ଉପରେ ଭରସା ରଖ, ତୋର ସବୁ କାମ ଠିକ୍ ଠିକ୍ରେ ହୋଇଯିବ। ମୁଁ ତୋ ସାଥିରେ ଅଛି। ମୋର ଏ କଥାକୁ ସବୁବେଳେ ଧ୍ୟାନ ରଖିବୁ। ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ମୋର କିଛି ଭଲ ପିଲାମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁ ପଇସା ତୁମମାନଙ୍କୁ ମିଳୁନି, ତୁମେମାନେ ପଇସାରେ ଫସିକି ଅଛ, ତୁମେ ଆଉଥରେ ଚେଷ୍ଟା କର। ମୋ ଉପରେ ଭରସା ରଖିକି ଆଉଥରେ ଚେଷ୍ଟା କର, ସେ ପଇସା ତୁମମାନଙ୍କୁ ମିଳିଯିବ। ମୁଁ କଥା ଦେଉଛି, ତୁମେ ଆଉଥରେ ନିଶ୍ଚୟ ଚେଷ୍ଟା କର। ମୋର ଛୁଆମାନେ, ତୁମେମାନେ ମୋ ଉପରେ ଯେଉଁ ଦୃଢ଼ ବିଶ୍ୱାସ ରଖିଛ, ମୁଁ କେବେ ବି ତୁମମାନଙ୍କ ବିଶ୍ୱାସ ଭାଙ୍ଗିବାକୁ ଦେବିନି। ତୁମେମାନେ ବହୁତ ଆଗକୁ ଯିବାର ଅଛି। ତ ତୁମମାନଙ୍କର ସାଇ ସବୁବେଳେ ତୁମମାନଙ୍କ ପଛରେ ଛାଇ ପରି ଅଛି। ତୁମେ କିଛି ଚିନ୍ତା କରନା, ତୁମେମାନେ ଆଗକୁ ବଢ଼ି ଚାଲ।